10 ଦିନ ପରେ ଆମେ ଟିକେ ଆଜି ମାଛ ଝୋଳ ଖାଇଲୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଶୀତ ଦିନ ପଡ଼ିଲା ମାନେ ମୋର ଗୋଟାଏ ରୋଗ ଅଛି, କ'ଣ ଜାଣିଛନ୍ତି? ମୋ ନାକରୁ ଟିକେ ବ୍ଲଡ଼ ପଡ଼େ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ ଥର ମୁଁ ଦେଖିଲାଣି ଏମିତି ହୁଏ। ପ୍ରଥମ ପ୍ରଥମ ଯେତେବେଳେ ମୋ ନାକରୁ ବ୍ଲଡ଼ ପଡ଼ୁଥିଲା, ମୋତେ ଡର ଲାଗୁଥିଲା, କିନ୍ତୁ ଏବେ ଆଉ ଡର ଲାଗୁନି, କାହିଁକିନା ମୁଁ ଜାଣିଛି ଏଇଟା ମୋର ପେଟ ଗରମରୁ ବୋଧେ ମୋ ନାକରୁ ବ୍ଲଡ଼ ପଡ଼େ। କାହିଁକିନା ମୁଁ ଗୋଟେ ଥର ମେଡ଼ିକାଲ ଯାଇଥିଲି, ଡକ୍ଟର ବି କହିଥିଲେ ତୁମର ପେଟ ଗରମ ରହୁଛି, ସେଥିପାଇଁ ନାକରୁ ବ୍ଲଡ଼ ପଡ଼ୁଛି। ଆଉ ତାର ଗୋଟାଏ କାରଣ ହେଉଛି, ଶୀତ ଦିନ ମାନଙ୍କରେ ଆମେ ଗରମ ପାଣିରେ ଗାଧଉଛୁ, ଗରମ ପାଣି ପିଉଛୁ, ଘୋଡ଼ି ହେଇକିନା ଶୋଉଛୁ, ସେଥିପାଇଁ ମୋ ପେଟ ଗରମ ରୁହେ, ତ ନାକରୁ ବ୍ଲଡ଼ ପଡ଼େ। ଡକ୍ଟରଙ୍କ କହିବା ହିସାବରେ ଥଣ୍ଡା ଚିକିତ୍ସା କରିବା କଥା, ଯେମିତିକି ଭୁସି ପାଣି, ନହେଲେ ନାହିଁ ପଇଡ଼ ପାଣି, ନହେଲେ ମିଶିରି, ଏସବୁ ଜିନିଷ। ଆଜିଠାରୁ ଭୁସି ମିଶିରି ପାଣି ପକେଇକିନା ପିଇବି ବୋଲି ଭାବୁଛି। ପ୍ରଥମେ ଆମେ ସକାଳେ ସମସ୍ତେ ଖାଇଥିଲୁ ଟିକେ ଉପମାକୁ ମଟର ତରକାରୀ। ତାପରେ ଆମର ଆସିଥିଲା ନଈ ମାଛ। ଆପଣମାନଙ୍କୁ ତ ମୁଁ ଅନେକ ଥର କହିଛି, ଏପଟେ ଆମର ଦେଶୀ ମାଛ ମିଳେନି, ଯାହା ବି ମିଳେ ସବୁ ଲୁଣି ମାଛ। ଏଇଟା ବି ଲୁଣି ମାଛ, କିନ୍ତୁ ସାନ ବାବୁ ଆମର ଯାଇଥିଲେ କୁଆଡ଼େ ମୁଁ ଜାଣିନି, ସେ ନଈରୁ ମାଛ ଆଣିଥିଲେ। ଏଇଟାକୁ ଆମର ଆଜି ଝୋଳ ହେବ। ମାଣବସା ଠାରୁ ଆମ ଘରେ ଆଉ ଆମିଷ ପଶିବାକୁ ନାହିଁ, ପ୍ରାୟତଃ 10-12 ଦିନ ହେଇଯିବଣି। ଗଲା ବର୍ଷ ଆମର ବହୁତ ସାରା ବିରି ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଖୋଲା ହେଇନି। ଏଇଟା ପ୍ରଥମ ଥର ଖୋଲା ହେଲା, କାହିଁକିନା ମାମା କହିଲେ ଟିକେ ବଢ଼ି ପରା ହେବ, ସେଥିପାଇଁ ପ୍ରଥମେ ବିରିକି ଖରା ଦିଆହେବ, ତାପରେ ହେଉଛି ପାଣିରେ ପଡ଼ିକିନା ଚୋପା ଛଡ଼ିଆ ହେବ। ବଢ଼ିଟା ଭାଜି ଦେଇକିନା ତା ଦେହରେ ରସୁଣ, କଞ୍ଚା ଲଙ୍କା, ଲୁଣ ସବୁ ପକେଇକି ଛେଚିଦେଲେ ସେ ଯେଉଁ ବଢ଼ି ଚୁରା ଯେଉଁ ଟେଷ୍ଟ, ଆହା! କେଉଁମାନଙ୍କୁ ବଢ଼ି ଚୁରା ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।